ଅର୍ଚ୍ଚିତାଙ୍କ ବ୍ୟାଗ୍ ଦେଖିବାକୁ ମୋର ବହୁତ ମନ ଅଛି। ହଁ, ଦୁଇଟା ଫେଭରେଟ୍, ହେଲେ ବହୁତ ସାରା ବ୍ୟାଗ୍ ଅଛି ମୋର। ତ ଏଇଟା ମୋଷ୍ଟଲି ମୁଁ ଏଇ ଦୁଇଟା ନେଇକି ଯାଏ। ଆନିକ୍ଲିନ୍ ନା, ଏଇଟା ୟୁଏସ୍ଏରେ ଜଣେ ମୋତେ ଗିଫ୍ଟ କରିଥିଲେ ଫ୍ୟାନ୍। ଏଇଟା ଆନିକ୍ଲିନ୍ ସାନିଟାରୀ ପ୍ୟାଡ଼୍, ଯେଉଁଟା କ୍ୟାରି କରିବା ଦରକାର, କାହିଁକିନା ଏମର୍ଜେନ୍ସି ସିଚୁଏସନ୍ ଥାଏ, ତ ସେତେବେଳେ କାମରେ ଆସିବ। ତ ସମସ୍ତଙ୍କୁ କହିବି, ଯେତେ ବି ଝିଅମାନେ ଅଛନ୍ତି, ରଖିଥିବେ। ଜେନେରେସନ୍ ୱାଇଜ୍ ଡିଫରେନ୍ସେସ୍ ଅଛି, ହେଲେ ଆମ ଜେନେରେସନ୍ରେ ଆମର ଥିଙ୍କିଙ୍ଗଟା ଡିଫରେଣ୍ଟ। ତ ଆମେମାନେ ଏକୁ ପଜିଟିଭଲି ନେଉ, କାହିଁକିନା ଏଇଟା ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ତ ସବୁ ଝିଅମାନଙ୍କ ଲାଇଫ୍ରେ ଆସେ। ତ ଯଦି ଜଣେ ଝିଅ କିଛି ଟ୍ରିକ୍ ଜାଣିଛି କି ସେଇ ଟାଇମ୍ରେ ତୁମକୁ କେମିତି, ବହୁତ ପ୍ରୋବ୍ଲେମ୍ସ ଫେସ୍ କରନ୍ତି ଝିଅମାନେ, ତ ଯଦି ମୁଁ କିଛି ଭଲ କଥା ଜାଣିଛି, ତ ତୁମକୁ ସେ ବିଷୟରେ ଯଦି ମୁଁ ଶିଖେଇ ପାରୁଛି, ତ ସେଇଟା ଗୋଟେ ଭଲ ଜିନିଷ। ଆଉ କାହିଁକିନା ଏଇ ଜିନିଷ ସ୍ପ୍ରେଡ଼ ହେବା ଦରକାର। ଇନଫେକ୍ସନ୍ସକୁ କେମିତି ରୋକିବା, କେମିତି ସେଇ ଟାଇମ୍ରେ ଆମେ ମ୍ୟାନେଜ୍ କରିବାକୁ ପଡ଼ିବ। ବହୁତ ଝିଅଙ୍କର ଆସେ, କ୍ରାମ୍ପସ୍ ଆସେ, ତ କାମ କରିବାକୁ ଡିଫିକଲ୍ଟିଜ୍ ହୁଏ। ବଟ୍ ଏବେ ତ ଲୋକଙ୍କ ପାଖରେ ସେତିକି ଟାଇମ୍ ନାହିଁ କି ସେଇ ଟାଇମ୍ରେ ତୁମେ ଘରେ ବସିକି ରହିବ। ତ ବହୁତ ଝିଅମାନେ ଅଛନ୍ତି, ପେନ୍ କିଲର୍ସ ଖାଇଦିଅନ୍ତି। ତ କେଉଁଟା ସେଫ୍ ଜୋନ୍, କେଉଁଟା ଅନସେଫ୍ ଜୋନ୍, ସବୁ ଜିନିଷକୁ ଭାବି ଚିନ୍ତିକି ଚଳିବାକୁ ହୁଏ, ଶିଖିବାକୁ ପଡ଼େ। ଆଉ ଗୋଟେ ଚକୋଲେଟ୍ ଅଛି, ଚକୋଲେଟ୍ ନିଅ। ଏଇଟା ଅଧା ହେଇ ମୁଁ ତ ରଖିଥିଲି, ଭାଙ୍ଗି ଯାଇଛି। ତ ଭିତରୁ ଭିତରୁ ଲୁଚିକି ଯାଇଛି। ଆଉ ଗୋଟେ ରବର ବ୍ୟାଣ୍ଡ। ଏଇଟା ହେଲା ମିନି ହୋମ୍ ହେଲା। ଏଇଟା ଗୋଟେ I drop. ଏଥିରେ ଆଧାର କାର୍ଡ଼ କାର୍ଡ଼ସ୍ ଅଛି, କିଛି ପଇସା ଅଛି। ତ ବିନ୍ଦି, ମୋତେ ଟିକେ କଲରଫୁଲ୍ ବିନ୍ଦି ପିନ୍ଧିବାକୁ ଭଲ ଲାଗେ। ଜିନ୍ସ ସାଙ୍ଗରେ ବି ଟିକେ ଟିକେ ବିନ୍ଦି ପିନ୍ଧ, ଜିନ୍ସ ସାଙ୍ଗରେ ବିନ୍ଦି ପିନ୍ଧେ। ମୋତେ ଭଲ ଲାଗେ କଲରଫୁଲ୍ ବିନ୍ଦି ପିନ୍ଧିବାକୁ। ଏଇଟା ଗୋଟେ mini pouch, mini makeup box. Foundation ମ୍ୟାକ୍ର use କରେ, ତ ମ୍ୟାକ୍ର ପ୍ରଡ଼କ୍ଟ ୟୁଜ୍ କରେ ମେକଅପ୍ ପାଇଁକି। ତ ଏଇଟା ମୋର କିଛି କିଛି କ୍ଲିପ୍ସ। ତ ଏଇଟା ମୋର କିଛି କିଛି କ୍ଲିପ୍ସ। ଏଗୁଡ଼ାକ ମୋ ଶାଶୁ ମା ଆଣିଥିଲେ। ଶାଶୁ, ଏକ୍ଜାକ୍ଟଲି। ଆଉ ଏଇଟା ଆମର ଆଇଲାଇନର୍। ଦେଖିଥିବେ, ମୁଁ ସବୁବେଳେ ଆଇଲାଇନର୍ଟା ପିନ୍ଧେ, ମୋତେ ବହୁତ ପସନ୍ଦ। ମୋତେ ଛୋଟବେଳୁ କାଜଲ ଆଇଲାଇନର୍ ମୋତେ ବହୁତ ପସନ୍ଦ। ମୋର ଲାଇନର୍ ପୁରା ସାଙ୍ଗେ ସାଙ୍ଗେ ଟାଣେ। ତ ସମସ୍ତେ ମୋତେ କୁହନ୍ତି କି ସୋହିନୀ, ତୁମେ ଏତେ ପୁରା ମାନେ ସମାନ ସମାନ କେମିତି ଲାଇନର୍? ଗୋଟେ ପଟେ ଠିକ୍ ଥିଲେ ଗୋଟେ ପଟେ ଠିକ୍ ନଥାଏ। ମୋତେ ୱିଙ୍ଗ ସେପ୍ଡ ଆଇଲାଇନର୍ କରିବାକୁ ଭଲ ଲାଗେ। ତ ମୋଷ୍ଟ ଅଫ୍ the time ସେମିତି ଥାଏ। ଆଜି କ'ଣ କରିଛି ମୁଁ ଜାଣିନି। ଏଇଟା ନର୍ମାଲି ଏଗୁଡ଼ାକ ମୁଁ ସବୁବେଳେ କ୍ୟାରି କରିଥାଏ। ଗୋଟେ ରେଭଲନ୍ର କଲର୍ ଷ୍ଟେ ସାଟିନ୍ ଇଙ୍କ, ଏଇଟା ରେଡ଼୍ କଲର୍ର। ଆଉ ଗୋଟେ ମୋତେ ଜିଙ୍କର ଟିକେ ଲିପଷ୍ଟିକ୍ଟା ଭଲ ଲାଗେ, ଚାର୍ମିସି ମିଲନ। ତ ଏଇ କଲର୍, ଏଇଟା କେଉଁ କଲର୍ ମୁଁ ଏବେ ଯେଉଁଟା ଲଗେଇଛି ଜାଣିପାରୁନି କେଉଁ କଲର୍ ଏଇଟା। ਮੈਨੂੰ ਕਾਲਾ ਚਸ਼ਮਾ ਜੱਚਦਾ ਵੇ, ਜੱਚਦਾ ਵੇ ਗੋਰੇ ਮੁਖੜੇ ਤੇ। ଟେଲକମ୍ ଗୋଟେ ରଖିଥାଏ ଷ୍ଟ୍ରେଟନର୍ ୟୁଜ୍ କରିବା ପାଇଁ, ଯେତେବେଳେ ସୁଟିଂ ବେଳେ ଟିକେ ଦରକାର ହୁଏ, ଷ୍ଟ୍ରେଟନିଂ କରେ। ଆଉ କିଛି କ୍ୟାସ୍ ଅଛି, ଦୁଇଟା ଫୋନ୍, ଗୋଟେ ଆଇଫୋନ୍, ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍। ହେଲେ ଦୀପ୍ତିର ଶାଢ଼ୀ କଲେକ୍ସନ୍ ବହୁତ ଭଲ ଥାଏ। ସେ ଶାଢ଼ୀ ବହୁତ ଭଲରେ କ୍ୟାରି କରିପାରେ ଦୀପ୍ତିରେଖା ପାଢ଼ୀ।
ନମସ୍କାର, ପୂର୍ବ ପକ୍ଷକୁ ସ୍ୱାଗତ କରୁଛି ମୁଁ ଆରାଧନା। ମୋ ସହିତ ଅଛନ୍ତି ଘରେ ଘରେ ଅତି ପରିଚିତ ସିଙ୍ଗର ସୋହିନୀ ମିଶ୍ର। ଦର୍ଶକ ବନ୍ଧୁ, ପୂର୍ବ ପକ୍ଷରେ ଏଇଟା ଆମର ଫର୍ଷ୍ଟ ଏପିସୋଡ଼, ଯେଉଁଥିରେ କି ଆମେ ଯେଉଁ ମହିଳା ସେଲିବ୍ରିଟି ଅଛନ୍ତି, ସେମାନେ ଯେତେବେଳେ ଘରୁ ବାହାରକୁ ଯାଆନ୍ତି, ସାଥିରେ ସେ ଯେଉଁ ତାଙ୍କ ବ୍ୟାଗ୍ ନେଇକି ଯାଆନ୍ତି, ସେ ତାଙ୍କ ବ୍ୟାଗ୍ରେ ଡେଲି ବେସିସ୍ରେ କ'ଣ ସବୁ କ୍ୟାରି କରନ୍ତି, ସେ ବାବଦରେ ଆମେ ଆଲୋଚନା କରିବା। ଦିଦି ନିଜେ ତାଙ୍କ ବ୍ୟାଗ୍ ଆପଣଙ୍କୁ ଦେଖେଇବେ ଏବଂ ବ୍ୟାଗ୍ରେ ସେ ଘରୁ ବାହାରିଲେ କ'ଣ ସବୁ ଜିନିଷ ସାଥିରେ ନେଇକି ଯାଆନ୍ତି, କେଉଁ ଜିନିଷ ନ ନେଲେ ନ ହୁଏ ଘରୁ ବାହାରିଲେ, ସେ ବାବଦରେ ଆମେ କଥାବାର୍ତ୍ତା ହେବା। ଦିଦି, ପୂର୍ବ ପକ୍ଷକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ବ୍ୟାଗ୍ ଆମେ ଦେଖିବୁ, କମ୍ଫର୍ଟେବୁଲ୍ ଅଛନ୍ତି ତ?
ସର୍, ଆସିଛି ସେଇଥିପାଇଁ ଦେଖିବା ପାଇଁ। ବ୍ୟାଗ୍ରେ ଅଛି ନା, ତ ମୁଁ ଦେଖେଇବି। ଗୋଟେ ଭଲ ଲାଗେ, ଭଲ ଲାଗେ ବ୍ୟାଗ୍ଟା ମଝିରେ ମଝିରେ କାହାକୁ କାହାକୁ ଦେଖିବା ପାଇଁ, ଯଦି ସଜା ହେଇକି ଥାଏ ତା ଭିତରେ। ନହେଲେ ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ। ଆଉ ଯେତେବେଳେ ମେସି ହେଇକି ଥାଏ ବ୍ୟାଗ୍ଟା। ତ ରିସେଣ୍ଟଲି ଏବେ ଟିକେ ଟିକେ ସଜାଡ଼ିଛି, ବଟ୍ ସଜାଡ଼ିଲେ ବି କିଛି ସେଇଟା ଫାଇଦା ହେଉନି।
ମୋର ଗୋଟେ ଛୁଆଟେ, 1.5 ବର୍ଷର ଛୁଆ, ତ ସେ ସବୁ ଜିନିଷ ପୁରା ସବୁ ଘରଟା ଏକଦମ ମେସି କରିକି ରଖିଥାଏ। ମୋର ପର୍ସ ବି, ସବୁ ଜିନିଷ। ହଁ, ଦୁଇଟା ଫେଭରେଟ୍, ହେଲେ ବହୁତ ସାରା ବ୍ୟାଗ୍ ଅଛି ମୋର। ତ ଏଇଟା ମୋଷ୍ଟଲି ମୁଁ ଏଇ ଦୁଇଟା ନେଇକି ଯାଏ। ଯେତେବେଳେ ଝିଅ ଯାଇଥାଏ, ଏଇ ବ୍ୟାଗ୍ଟା ଥାଏ, ଆଉ ଟିକେ ଲଙ୍ଗ୍ ଜର୍ଣ୍ଣି ପାଇଁକି ଏ ବ୍ୟାଗ୍ଟା ଥାଏ, କି ରେକର୍ଡ଼ିଂ ଗଲେ ଏ ବ୍ୟାଗ୍ଟା ଥାଏ, କାହିଁକିନା ପୁରା ଘରଟା ଉଠେଇକି ନେଇକି ଯାଇଥାଏ। ସପିଂ ୱପିଂ ପାଇଁକି ଏଇ ଛୋଟ ବ୍ୟାଗ୍ଟା ମୋତେ ମୋର ଫେଭରେଟ୍।
କୋଉ କମ୍ପାନୀର ଏଇଟା?
କମ୍ପାନୀ ସବୁତକ ବ୍ରାଣ୍ଡେଡ଼ ଅଛି, ହେଲେ କେଉଁ କମ୍ପାନୀ ଦେଖିବାକୁ ପଡ଼ିବ। ମୁଁ ତ ଏତେ ମନେ ରଖିପାରେନି। ଏଇଟା ଫରେଭର 21ର। ଏଇଟା ଗୋଟେ, ଏଇଟା ଜଣେ ଗିଫ୍ଟ କରିଥିଲେ। ଏଇଟା ହେଉଛି ଆନି କ୍ଲିନ୍ ନା, ଏଇଟା ୟୁଏସ୍ଏରେ ଜଣେ ମୋତେ ଗିଫ୍ଟ କରିଥିଲେ, ଫ୍ୟାନ୍। ଏଇଟା ଆନି କ୍ଲିନ୍, ଏଇଟା ଅଛି ଫରେଭର 21। ତ ଚଏସ୍ କରନ୍ତୁ ଯେଉଁଟା ଆପଣମାନଙ୍କୁ ଭଲ ଲାଗୁଥିବ। ତ ଫାର୍ଷ୍ଟ ଏଇ ବଡ଼ରୁ ହିଁ ଷ୍ଟାର୍ଟ କରିବା। ମୋତେ ବହୁତ ସାରା ଜିନିଷ, ମାନେ ବହୁତ ବ୍ୟାଗ୍ ଆଣିବାକୁ ଇଚ୍ଛା ଥାଏ, ତ ଜାଗା ନାହିଁ ଘରେ ଆଉ। ଡ୍ରେସ୍ ଆମର ସବୁବେଳେ ଡ୍ରେସ୍, ବ୍ୟାଗ୍ସ ୟା ଉପରେ ଫୋକସ୍ ଥାଏ ନା, ତ
ଦାମୀ ବ୍ୟାଗ୍ କୋଉଟାର ଅଛି ଆପଣଙ୍କର?
ଦାମୀ ଶସ୍ତା ଏଇଗୁଡ଼ାକ ମୁଁ ଏତେ ଫରକ ପଡ଼େନି, କାହିଁକିନା ଯେଉଁଟା ଭଲ ଦେଖାଯାଉଥିବ ମାନେ ମୋତେ ଧରିବାକୁ ଭଲ ଲାଗେ। ଏଇଟା ଗୋଟେ ନିତ୍ୟ ପ୍ରାର୍ଥନା ବହି। ଏଇଟା କେବେ କେବେ ପଢ଼େ। ମୋତେ ଦେଇଥିଲେ ପର୍ଜସୀ ନନା। ଆଚ୍ଛା, ଠାକୁରଙ୍କର ପ୍ରାର୍ଥନା ବହି ଗୋଟେ। ତାପରେ ରବର ବ୍ୟାଣ୍ଡ, ସାନିଟାରୀ ପ୍ୟାଡ଼୍, ଯେଉଁଟା
ନିହାତି ଭାବରେ ସମସ୍ତଙ୍କୁ କ୍ୟାରି କରିବା।
କ୍ୟାରି କରିବା ଦରକାର, କାହିଁକିନା ଏମର୍ଜେନ୍ସି ସିଚୁଏସନ୍ ଥାଏ, ତ ସେତେବେଳେ କାମରେ ଆସିବ। ତ ସମସ୍ତଙ୍କୁ କହିବି, ଯେତେ ବି ଝିଅମାନେ ଅଛନ୍ତି, ରଖିଥିବେ। ଜେନେରେସନ୍ ୱାଇଜ୍ ଡିଫରେନ୍ସେସ୍ ଅଛି, ହେଲେ ଆମ ଜେନେରେସନ୍ରେ ଆମର ଥିଙ୍କିଙ୍ଗଟା ଡିଫରେଣ୍ଟ। ତ ଆମେମାନେ ଏକୁ ପଜିଟିଭଲି ନେଉ, କାହିଁକିନା ଏଇଟା ଗୋଟେ ବାୟୋଲୋଜିକାଲ୍ ପ୍ରୋସେସ୍, ତ ସବୁ ଝିଅମାନଙ୍କ ଲାଇଫ୍ରେ ଆସେ। ତ ଯଦି ଜଣେ ଝିଅ କିଛି ଟ୍ରିକ୍ ଜାଣିଛି କି ସେଇ ଟାଇମ୍ରେ ତୁମକୁ କେମିତି, ବହୁତ ପ୍ରୋବ୍ଲେମ୍ସ ଫେସ୍ କରନ୍ତି ଝିଅମାନେ, ତ ଯଦି ମୁଁ ଯଦି କିଛି ଭଲ କଥା ଜାଣିଛି, ତ ତୁମକୁ ସେ ବିଷୟରେ ଯଦି ମୁଁ ଶିଖେଇ ପାରୁଛି, ତ ସେଇଟା ଗୋଟେ ଭଲ ଜିନିଷ। ଆଉ କାହିଁକିନା ଏଇ ଜିନିଷ ସ୍ପ୍ରେଡ଼୍ ହେବା ଦରକାର। ଇନଫେକ୍ସନ୍ସକୁ କେମିତି ରୋକିବା, କେମିତି ସେଇ ଟାଇମ୍ରେ ଆମେ ମ୍ୟାନେଜ୍ କରିବାକୁ ପଡ଼ିବ। ବହୁତ ଝିଅଙ୍କର ଆସେ, କ୍ରାମ୍ପସ୍ ଆସେ, ତ କାମ କରିବାକୁ ଡିଫିକଲ୍ଟିଜ୍ ହୁଏ। ବଟ୍ ଏବେ ତ ଲୋକଙ୍କ ପାଖରେ ସେତିକି ଟାଇମ୍ ନାହିଁ କି ସେଇ ଟାଇମ୍ରେ ତୁମେ ଘରେ ବସିକି ରହିବ। ତ ବହୁତ ଝିଅମାନେ ଅଛନ୍ତି, ପେନ୍ କିଲର୍ସ ଖାଇଦିଅନ୍ତି। ତ କେଉଁଟା ସେଫ୍ ଜୋନ୍, କେଉଁଟା ଅନସେଫ୍ ଜୋନ୍, ସବୁ ଜିନିଷକୁ ଭାବି ଚିନ୍ତିକି ଚଳିବାକୁ ହୁଏ, ଶିଖିବାକୁ ପଡ଼େ। ହେଲା, ଦେନ୍ ତାପରେ ଭିତର ପକେଟ୍ସ ଗୁଡ଼ାକୁ ଯିବା।
ଏଇଟା ପୁରା ଫାଙ୍କା।
ଏଇଟା ଫାଙ୍କା।
ଲୁଚେଇକି ରଖିଦେଇଛନ୍ତି।
ହଉ, ତ କିଛି ନାହିଁ। ଆଉ ଗୋଟେ ଚକୋଲେଟ୍ ଅଛି, ଚକୋଲେଟ୍ ନିଅ। ଏଇଟା ଅଧା ହେଇ ମୁଁ ତ ରଖିଥିଲି, ଭାଙ୍ଗି ଯାଇଛି।
ଦିଦିଙ୍କୁ ଟିକେ thank you. Chocolate ଖିଆଖି ହେଲା।
ଚକୋଲେଟ୍ସ। ଆଉ କ'ଣ ଅଛି ତା ଭିତରୁ ଭିତରୁ ଲୁଚିକି ଯାଇଛି। ଆଉ ଗୋଟେ ରବର ବ୍ୟାଣ୍ଡ। ଏଇଟା ହେଲା ମିନି ହୋମ୍ ହେଲା। ଏଇଟା ଗୋଟେ I drop ରଖିଛି, ଆକ୍ୱାଲେନ୍ସର।
ଲେନ୍ସ ଯୋଉ ପିନ୍ଧନ୍ତି।
ଲେନ୍ସ ପିନ୍ଧେ ତ ସେଥିପାଇଁ କି। ବାକି ଏଇ
ବାହାରେ କ୍ୟୁଟ୍ ହେଇଛି।
Thank you. ଏଥିରେ ଆଧାର କାର୍ଡ଼,
କାର୍ଡସ୍ ଅଛି ଆପଣଙ୍କର।
କାର୍ଡ଼ସ୍ ଅଛି, କିଛି ପଇସା ଅଛି। ତ ବିନ୍ଦି, ମୋତେ ଟିକେ କଲରଫୁଲ୍ ବିନ୍ଦି ପିନ୍ଧିବାକୁ ଭଲ ଲାଗେ। ଜିନ୍ସ ସାଙ୍ଗରେ ବି ଟିକେ ଟିକେ ବିନ୍ଦି ପିନ୍ଧ, ଜିନ୍ସ ସାଙ୍ଗରେ ବିନ୍ଦି ପିନ୍ଧେ। ମୋତେ ଭଲ ଲାଗେ କଲରଫୁଲ୍ ବିନ୍ଦି ପିନ୍ଧିବାକୁ।
କଲରଫୁଲ୍ ଇୟରିଙ୍ଗସ୍ ବି ବହୁତ ସୁନ୍ଦର ହେଇଛି ଆପଣଙ୍କ earrings.
Thank you so much. ଟପ୍ସଟା ଏତେ କଲରଫୁଲ୍ ହେଇଛି, ତ କଲରଫୁଲ୍ ଜିନିଷ ପିନ୍ଧିଲେ ଭଲ ଲାଗିବ ବୋଲି। ଇଣ୍ଡୋ ୱେଷ୍ଟର୍ଣ୍ଣ, ମୋତେ ଇଣ୍ଡୋ ୱେଷ୍ଟର୍ଣ୍ଣ ଟାଇପ୍ସର ପିନ୍ଧିବାକୁ ମୋତେ ବେଶୀ ପସନ୍ଦ। ଏଇଟା ଗୋଟେ mini pouch, mini makeup box.
ସବୁଠୁ ଏକ୍ସାଇଟେଡ୍ ପାର୍ଟ।
ଏଇଟା ହେଉଛି କୋମ୍। ଏଇଟା ଗୋଟେ ସିଙ୍ଗ ପାନିଆ। ସିଙ୍ଗ ପାନିଆ, ସିଙ୍ଗ ପାନିଆରେ ବହୁତ ଫାଇଦା ଥାଏ ତୁମକୁ, ସ୍କିନ୍ ପ୍ରୋବ୍ଲେମ୍ ହେବନି, କୁଣ୍ଡେଲି, ଡ୍ୟାଣ୍ଡ୍ରଫ୍ ବଗେରା।
ଏଇଟା ସବୁବେଳେ ମାନେ ସିଂହ ପାନିଆ ଘରେ ବି ବ୍ୟବହାର
ହଁ, ଘରେ ମୁଁ ଖୋଜି ଖୋଜିକି ଆଣିଛି ସିଙ୍ଗ ପାନିଆକୁ।
ମେଳାରେ ପଡ଼େ।
ତୋଷାଲି, ତୋଷାଲି ମେଳାରୁ ଆଣିଛି ସିଙ୍ଗ ପାନିଆ। ମୋର ଟିକେ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି, ତ ସେଇଥିରେ ଯେବେଠୁ କୋମ୍ କରୁଛି, ମୋର ଡ୍ୟାଣ୍ଡ୍ରଫ୍ ଭଲ ହେଇଗଲାଣି।
ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଦୂର ହୁଏ ସିଂହ ପାନିଆ?
ହଁ, ଏଇଟା ସେଥିପାଇଁ ତ ଯେତେ ସବୁ ସ୍କିନ୍ ପ୍ରୋବ୍ଲେମ୍ ଥାଏ ନା ମୁଣ୍ଡରେ, ତ ଯେଉଁ ଚୁଟି, ସେଇଥିପାଇଁ ଚୁଟି ଝଡ଼େ, ଏଇସବୁ ଗ୍ରେ ହେୟାର୍ସ ହେଇଯାଏ। ବଟ୍ ଗ୍ରେ ହେୟାର୍ସକୁ କିଛି କରିପାରୁନି।
ଡ୍ୟାଣ୍ଡ୍ରଫ୍।
ଡାଣ୍ଡ୍ରଫ୍ କମିଛି। ଏଟା ଫାଉଣ୍ଡେସନ୍ ମ୍ୟାକ୍ର ୟୁଜ୍ କରେ, ତ ମ୍ୟାକ୍ର ପ୍ରଡ଼କ୍ଟ ୟୁଜ୍ କରେ ମେକଅପ୍ ପାଇଁକି। ଏଇଟା ଗୋଟେ CC cream, CC cream ୟା ବିବି କ୍ରିମ୍ କ'ଣଟା କହନ୍ତି। ଏଇଟା ପିକ୍ସିର ୱାଟର ବେସ୍ଡ। ତ ମୋତେ ଜଣେ ସଜେଷ୍ଟ କରିଥିଲେ ତ ଏଇ କ୍ରିମ୍ଟା ଭଲ ବୋଲି, ତ ମୁଁ ଏଟାକୁ ଡେଲି ୱେୟାର୍ ପାଇଁକି ୟୁଜ୍ କରେ। ରେକର୍ଡ଼ିଂରେ ଜେନେରାଲି ଟିକେ କମ୍ ମେକଅପ୍ ପ୍ରିଫର୍ କରେ। ଷ୍ଟେଜ୍ ପରଫର୍ମାନ୍ସରେ ହେଭି, ଆଉ କି ସୁଟ୍ରେ ଥିଲେ।
କିଏ କରେ?
କେବେ କେବେ ନିଜେ କରିଦିଏ, କେବେ କେବେ ଆଉ ମେକଅପ୍ ଆର୍ଟିଷ୍ଟ ଥାଆନ୍ତି। ତ ଏଇଟା ମୋର, ଏଇଟା କିଛି କିଛି କ୍ଲିପ୍ସ।
ସେଇଟା ନିହାତି ଦରକାର।
ଏଗୁଡ଼ାକ ମୋ ଶାଶୁ ମା ଆଣିଥିଲେ। ଶାଶୁ
ଭଳିଆ ତାହେଲେ ପୁରା ଟ୍ରିଟ୍ କରନ୍ତି ଆଉ ବୋହୂକୁ କିଣି ଦିଅନ୍ତି।
ଏକ୍ଜାକ୍ଟଲି। ଆଉ ଏଇଟା ଆମର ଆଇଲାଇନର୍। ଦେଖିଥିବେ, ମୁଁ ସବୁବେଳେ ଆଇଲାଇନର୍ଟା ପିନ୍ଧେ। ମୋତେ ବହୁତ ପସନ୍ଦ। ମୋତେ ଛୋଟବେଳୁ କାଜଲ ଆଇଲାଇନର୍ ମୋତେ ବହୁତ ପସନ୍ଦ।
ବହୁତ ଜଣଙ୍କର ଆଇଲାଇନର ଠିକ୍ ଲାଗେନି, ଗୋଟେ ପଟେ ଲାଗେ, ଗୋଟେ ପଟେ ହୁଏନି।
ମୋର କେମିତି ଲାଗିଛି?
ଏକ୍ସପିରିଏନ୍ସ।
କେମିତି ଲାଗିଛି ମୋର?
ବଢ଼ିଆ ଲାଗିଛି, ଯେମିତି ଲାଗେ ସେମିତି ଲାଗିଛି।
ମୋର ଲାଇନର୍ ପୁରା ସାଙ୍ଗେ ସାଙ୍ଗେ ଟାଣେ, ତ ସମସ୍ତେ ମୋତେ କୁହନ୍ତି କି ସୋହିନୀ, ତୁମେ ଏତେ ପୁରା ମାନେ ସମାନ ସମାନ କେମିତି ଲାଇନର୍ ଗୋଟେ ପଟେ ଠିକ୍ ଥିଲେ ଗୋଟେ ପଟେ ଠିକ୍ ନଥାଏ। ମୋତେ ୱିଙ୍ଗ ସେପ୍ଡ ଆଇଲାଇନର୍ କରିବାକୁ ଭଲ ଲାଗେ, ତ ମୋଷ୍ଟ ଅଫ୍ the time ସେମିତି ଥାଏ। ଆଜି କ'ଣ କରିଛି ମୁଁ ଜାଣିନି।
କିଛି ରହିଛି।
ଲାକ୍ମିର ଆଇଲାଇନର୍ଟା ମୋତେ ଭଲ ଲାଗେ, ନା ତ ଲାକ୍ମି କି ମେବଲିନ୍।
ୱାଟର।
ଏଇଟା ଜେଲ୍।
ଲିକ୍ୱିଡ।
ଲିକ୍ୱିଡ଼ ବାଲା, ହଁ।
ଗୋଟେ କେକ୍ ଆଇଲାଇନର ଆସେ।
କେକ୍ ଆଇଲାଇନର୍ଟା ଆସେ ଯେ ମୋତେ ସେଇଟା ଏତେ ଛୋଟିଆଟା ଯେ ହଜିଯାଏ ମୋର ତ ମଝିରେ।
ସେଇଟା ଲାଗେ ଠିକ୍ ନା ସେ ସ୍ପ୍ରେଡ୍ ହେଇଯାଏ?
ଠିକ୍ ଥାଏ, ସ୍ପ୍ରେଡ୍ ତ ମୋର କିଛି ଏଯାଏଁ ହେଇନି। ଗୋଟେ ଯେଉଁ କାଜଲଟା ବେଳେବେଳେ ସ୍ପ୍ରେଡ୍ କରିଯାଏ, ତ ସେଇଟା ୱାଟର ବେସ୍ଡ କ'ଣ ଏଟା, ୱାଟର ପ୍ରୁଫ୍ ଯେଉଁଗୁଡ଼ାକ ଥାଏ କାଜଲ, ସେଗୁଡ଼ାକ ସ୍ମଜ୍ ପ୍ରୁଫ୍ ଥାଏ, ତ ସେଗୁଡ଼ାକ ଭଲ ରହେ। ବାକି ଯେଉଁଗୁଡ଼ାକ ନର୍ମାଲ୍ ଥାଏ ମୋର ସ୍ପ୍ରେଡ୍ କରିଯାଏ, ମୋର ହୁଏନି ଭଲ। ଆଉ ମୋତେ ଲିପଷ୍ଟିକ୍ର ବହୁତ ସଉକ ଥାଏ, ତ ଫିଲହାଲ ମୋ ପାଖରେ ବହୁତ ସାରା ଅଛି। ତ ଏଇଟା ନର୍ମାଲି ଏଗୁଡ଼ାକ ମୁଁ ସବୁବେଳେ କ୍ୟାରି କରିଥାଏ। ଗୋଟେ ରେଭଲନ୍ର କଲର୍ ଷ୍ଟେ ସାଟିନ୍ ଇଙ୍କ, ଏଇଟା ରେଡ଼୍ କଲର୍ର। ଆଉ ଗୋଟେ ମୋତେ ଜିଙ୍କର ଟିକେ ଲିପଷ୍ଟିକ୍ଟା ଭଲ ଲାଗେ, ଚାର୍ମିସି ମିଲନ। ତ ଏଇ କଲର୍, ଏଇଟା କେଉଁ କଲର୍ ମୁଁ ଏବେ ଯେଉଁଟା ଲଗେଇଛି ଜାଣିପାରୁନି କେଉଁ କଲର୍ ଏଇଟା।
ୱାଇନ୍।
ଗ୍ରାନେଟ୍ ଗୋଟେ କ'ଣ ଗ୍ରାନେଟ୍ କଲର୍ ଗୋଟେ ଥିଲା। ଏଇଟା ନ୍ୟୁଡ୍ ସେଡ଼୍ର ହୁଡା ବିୟୁଟି, ଏମିତି କଲର୍। ତ ନ୍ୟୁଡ୍ ସେଡ଼୍ ବି ପସନ୍ଦ ଥାଏ କେବେ କେବେ। ତ ବାକି ପାଉଚ୍ର କାମ ସରିଗଲା। ତାପରେ ଆଉ ଗୋଟେ ଏଇଟା, ଏଇଥିରେ ଅଛି ମୋର ସନଗ୍ଲାସ୍। ਮੈਨੂੰ ਕਾਲਾ ਚਸ਼ਮਾ ਜਚਦਾ ਵੇ, ਜਚਦਾ ਵੇ ਗੋਰੇ ਮੁਖੜੇ ਪੇ।
ବହୁତ ସୁନ୍ଦର ଲାଗୁଛି ଆପଣଙ୍କୁ।
ସବୁ ପୁରା ଏକଦମ ଟିକନିକ୍ କରି ପଚାରୁଛ। ମୁଁ ଆକ୍ଚୁଆଲି ଲେନ୍ସ ୟୁଜ୍ କରେ, ତ ଲେନ୍ସ ୟୁଜ୍ କଲେ ସନଗ୍ଲାସେସ୍ ଦରକାର ପଡ଼େ। ତ ମୋତେ କଲର୍ ଲେନ୍ସେସ୍ ବେଶୀ ୟୁଜ୍ କରିବାକୁ ଭଲ ଲାଗେ। ତ ଆଜି ତ ପିନ୍ଧିନି, ମୁଁ ଜେନେରାଲି ୟୁଜ୍ କରେ କଲର୍ ଲେନ୍ସ।
ଭଲ ଲାଗେ ଆପଣଙ୍କୁ ଇୟରିଙ୍ଗସ୍?
ସବୁବେଳେ କଲରଫୁଲ୍ ସେମିତି, ବିନ୍ଦି କଲରଫୁଲ୍, ହଁ, ସବୁବେଳେ ମୋତେ
ରଙ୍ଗ ପସନ୍ଦ?
ରଙ୍ଗ ଅଫକୋର୍ସ ପସନ୍ଦ, ଡିପେଣ୍ଡସ୍ କି ମୋ ଚଏସ୍ଟା କେମିତି, କେଉଁଟା କେତେ ମାତ୍ରାରେ ହେଲେ ଭଲ ଲାଗେ, ତ ସେଇଟା ଡିପେଣ୍ଡ କରେ। ନେକ୍ସଟ ଯିବା। ନେକ୍ସଟ ହେଉଛି ଟେଲକମ୍ ଗୋଟେ ରଖିଥାଏ ଷ୍ଟ୍ରେଟନର୍ ୟୁଜ୍ କରିବା ପାଇଁ, ଯେତେବେଳେ ସୁଟିଂ ବେଳେ ଟିକେ ଦରକାର ହୁଏ, ଷ୍ଟ୍ରେଟନିଂ କରେ।
ସେପାରେଟ୍ କରିକି।
ହଁ, ଏଇଟା ମୋତେ କାଉ କାହାର ୟୁଜ୍ କରିବାକୁ ଭଲ ଲାଗେନି। ବାକି ପେନ୍ ଗୋଟେ ଥାଏ, ଆଉ କିଛି କ୍ୟାସ୍ ଅଛି।
କ୍ୟାସ୍ଟା ଭିତରେ।
ଟିସୁ ପେପର୍, ହଁ, ଭିତରେ ଟିସୁ ପେପର୍ ମୁହଁ ପୋଛିବା ପାଇଁ। ବାକି ମୋର ଦୁଇଟା ଫୋନ୍।
ଦୁଇଟା ଫୋନ୍।
ଦୁଇଟା ଫୋନ୍, ଗୋଟେ ଆଇଫୋନ୍, ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍। ଫଟୋ ଉଠାଇବାକୁ ହେଲେ ଆଇଫୋନ୍ଟା ଭଲ ଥାଏ, ତ ସେଥିପାଇଁ ଆଇଫୋନ୍ଟା, ଆଇଫୋନ୍ 14 ପ୍ରୋ। ବାକି ଆଣ୍ଡ୍ରଏଡ଼୍ ଗୋଟେ ୱାନ୍ ପ୍ଲସ୍ ନର୍ଡ଼ର।
ଭାଇ କ'ଣ ଗିଫ୍ଟ ଦେଇଛନ୍ତି ନା?
ଭାଇ ଏଯାଏଁ କିଛି ଗିଫ୍ଟ ଦେଇନାହାନ୍ତି, ଗିଫ୍ଟ ଆସିବାର ଅଛି। ତ ଗିଫ୍ଟରେ କ'ଣ ସେ ଦେଉଛନ୍ତି?
କାର ଆସିବ।
କ'ଣଟା?
କାର ଆସିବ।
I wish car ଆସିଯାଉ ଗୋଟେ ମୋ ପାଇଁ, କିନ୍ତୁ କାର୍ ମୁଁ ଚଲେଇ ପାରେନି, ସେଇଟା ଗୋଟେ ପ୍ରୋବ୍ଲେମ୍।
କ'ଣ ତାହେଲେ ଚଲାନ୍ତି ଆପଣ?
ଡ୍ରାଇଭିଂ ଲାଇସେନ୍ସ, ନା ସରି, ସେଇଟା କହିଦେଲେ ପ୍ରୋବ୍ଲେମ୍ ହେଇଯିବ। ହଁ, ଡ୍ରାଇଭିଂ ଲାଇସେନ୍ସ ଅଛି, ଡ୍ରାଇଭିଂ ସ୍କୁଲରୁ ଶିଖିଛି।
ଡ୍ରାଇଭିଂ ଲାଇସେନ୍ସ ଅଛି।
କାର୍ ଅଛି, ହେଲେ କାର୍ ଚଲେଇବାକୁ
ଏଇଟା ଦିଦି ଯିବା ଆସିବାରେ କ'ଣ ଚଲାନ୍ତି? ମାନେ ଯାଆନ୍ତି ଯେତେବେଳେ ରେକର୍ଡିଂ ପାଇଁ କି କ'ଣ, ସେମାନେ ଗାଡ଼ି ପଠାନ୍ତି?
ଡ୍ରାଇଭର ଅଛନ୍ତି।
ଡ୍ରାଇଭର ଅଛନ୍ତି, ତା ସହିତ ଯାଆନ୍ତି। ସରିଗଲା ଏ ବ୍ୟାଗ୍?
ଆଉ କ'ଣ ଅଛି? ଆଉ ବାକି ମେ
ଏତେ ବଡ଼ ବ୍ୟାଗରେ ମାତ୍ର ଏତିକି ଜିନିଷ? ଏଇଟା ତ ଛୋଟ ବ୍ୟାଗରେ ଧରିଥାନ୍ତେ।
ଏଇଟା ଗୋଟେ ଇୟର ପଡ୍।
ନିହାତି
ନାଇଁ, ଏତିକି ଜିନିଷ ଏଇ ବ୍ୟାଗରେ ତ ଧରିବନି, ସେ ପୁରା ପୁଚକୁ ହେଇଯିବ।
ଗୀତ ଶୁଣିବାକୁ ପସନ୍ଦ କରନ୍ତି ନିହାତି ଗୀତ।
ବାକି ଗୋଟେ କ'ଣ ମେଡ଼ିସିନଟେ ଏମିତି ପଡ଼ିଛି, ମେଡ଼ିସିନଟା ସରିଯାଇଛି, ଖୋଳରୁ କିଛି ନାହିଁ, ବଟ୍ ଖାଲିଟା ଏମିତି ପଡ଼ିଛି, ଆଉ କିଛି ନାହିଁ।
ଯିବା ଏବେ ଛୋଟ ପାଖକୁ।
ଆଉ କ'ଣ ଅଛି? ଅଗେନ୍ ବିନ୍ଦି, ଆଉ କିଛି ନାହିଁ ବାକି।
ଘରୁ ବାହାରକୁ ବାହାରିକି ଗଲେ ଯଦି ଆପଣଙ୍କୁ ନିଜ ଛୋଟ ଆଠାରୁ ବି ଯଦି ଛୋଟ ବ୍ୟାଗରେ କିଛି କ୍ୟାରି କରିବାର ଥାଏ?
ଛୋଟ ଏଇ ସିମ୍ପଲ୍ ଏଇ ଜିନିଷ ହିଁ ଥାଏ, ରଖିଦିଏ। ଗୋଟେ ଲିପଷ୍ଟିକ୍ ପଡ଼ିଥାଏ, ବାକି ଏଟା ଗୋଟେ ଦୁଇଟା ଫୋନ୍ ରଖିଦିଏ।
ଏଇଟା କୋଉ ସେଡ୍?
ଏଇଟା ପିଙ୍କ କଲର୍ର, ଏଟା ଲାକ୍ମିର।
9 to 5।
9 to 5। Lipstick ତ ସବୁ ବ୍ୟାଗ୍ରେ ଗୋଟେ ଥିବ। ବାକି ଟିସୁ ପେପର୍ ଅଗେନ୍, ତାପରେ ଗୋଟେ ହେୟାର ବ୍ୟାଣ୍ଡ। ଏଥିରେ ଆଉ ବେଶୀ କିଛି ନାହିଁ, ଛୋଟ ବ୍ୟାଗ୍ଟା, ବାସ୍ ଫୋନ୍ ପସେଇ ଦିଏ, ଦେନ୍ ନେଇଯାଏ। ଆଧାର କାର୍ଡ଼ ଆଉ କ୍ୟାସ୍, ଆଧାର କାର୍ଡ଼ ଆଉ ଯେନି ଫୋନ୍, ହଁ, ଆଧାର କାର୍ଡ଼, ଫୋନ୍, ଆଉ କ'ଣ?
ଆଉ ଫୋନ୍? ଶିବାଂଶୁ?
ଶିବାଂଶୁ ସବୁବେଳେ ଯାଏନି। ବାସ୍ ଆଧାର କାର୍ଡ଼ ଆଉ ଫୋନ୍, ଏଇଟା ତ ମଷ୍ଟ ଦରକାର, ଆଉ ଗୋଟେ ଲିପଷ୍ଟିକ୍ଟେ।
ପାଣି ବୋଟଲ ସାଥିରେ, ଗରମ ଦିନ ଆସିଲାଣି।
ଗରମ ଦିନେ ଦରକାର ହୁଏ, ବାକି ପାଣି, ବଟ୍ ପାଣି ମିଳିଯାଏ ନା ଯୋଉଠି ଯାଏ ତ, କିନ୍ତୁ ପାଣି ବୋଟଲ କ୍ୟାରି କରେ ରେକର୍ଡ଼ିଂ ଟାଇମ୍ରେ।
ବାହାର କରି
ବହୁତ ଟାଇମ୍ରେ ହେଇଛି, ଷ୍ଟୁଡ଼ିଓରେ ମୁଁ ଛାଡ଼ି ଦେଇକି ପଳେଇ ଆସିଥାଏ, ଗପୁ ଗପୁ ପଳେଇ ଆସିଥିବି ତ ପରେ ଯାଇକି ଆଣେ।
ବ୍ୟାଗ୍ ଛାଡ଼ି ଦେଇକି ପଳେଇ ଆସନ୍ତି?
ହେଇଯାଏ ଗୋଟେ, ଛାଡ଼ି ଦେଇ ପଳେଇ ଆସେ, ସେଇଟା ମନେ ପଡ଼େନି କେବେ କେବେ। ତରବରରେ ଥିବି, ମାନେ ଲେଟ୍ରେ ସରିଥିବ ତ ସମସ୍ତେ ଘରେ ଅପେକ୍ଷା କରୁଥିବେ, ସେଥିପାଇଁ କି ଛାଡ଼ି ଦେଇ ପଳେଇ ଆସିଥାଏ।
ଇଣ୍ଡଷ୍ଟ୍ରି।
ବ୍ୟାଗ୍ କଲେକ୍ସନ୍ ସେମିତି ତ ମୁଁ ଏତେ ମାର୍କ କରିନି, ସମସ୍ତଙ୍କ ବ୍ୟାଗ୍ ଗୋଟେ ସେମିତି ଥାଏ। ହେଲେ ଦୀପ୍ତିର ଶାଢ଼ୀ କଲେକ୍ସନ୍ ବହୁତ ଭଲ ଥାଏ, ସେ ଶାଢ଼ୀ ବହୁତ ଭଲରେ କ୍ୟାରି କରିପାରେ ଦୀପ୍ତିରେଖା ପାଢ଼ୀ ତ।
ମାନେ ସମ୍ବଲପୁରୀ ଟଚ୍ ଥାଏ ତାଙ୍କର ପ୍ରାୟ।
ସବୁବେଳେ ନଥାଏ, ଅଲଗା ଅଲଗା ଶାଢ଼ୀ ବି ପିନ୍ଧନ୍ତି ସେ। ହେଲେ ମୋଷ୍ଟ ଅଫ୍ the time ସିଏ, ତାଙ୍କୁ ଯେତିକି ମୁଁ ଜାଣିଛି ତ ସିଏ କୁହନ୍ତି କି ମୋତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ସମସ୍ତେ ଶାଢ଼ୀ କ୍ୟାରି କରିପାରନ୍ତିନି, ତ ସେ ତାଙ୍କୁ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, ତ ସେ ଝିଅ ବେଳୁ ହିଁ ଶାଢ଼ୀ ପିନ୍ଧୁଥିଲେ।
ସବୁ ବ୍ରାହ୍ମଣ ପରିବାରର ଝିଅମାନେ ବେଶୀ ସିଙ୍ଗିଂ ଲାଇନରେ ଅଛନ୍ତି। ଦୀପ୍ତି ଦିଦିଙ୍କ କଥା ଯଦି କହିବା।
ନାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ମିଶ୍ର ଟାଇଟଲ୍ ବାଲା, ହଁ, ମିଶ୍ର ଟାଇଟଲ୍ ଯେଉଁ ବ୍ରାହ୍ମଣ ଯେଉଁମାନେ ଥାଆନ୍ତି, ସେମାନେ ଦେଖିବ ମୋଷ୍ଟ ମାନେ ମୋଷ୍ଟଲି ସେମାନେ ଭଲ ଉଚ୍ଚ ଜାଗାରେ ଥାଆନ୍ତି।
ଆପଣ ବ୍ରାହ୍ମୀଣ?
ଅନ୍ୟ ବ୍ରାହ୍ମଣ ମାନେ ମୋ ଉପରେ ରାଗିଯିବେ।
ଠିକ ଅଛି, କଣ୍ଟ୍ରୋଭର୍ସି ଆଡ଼କୁ ଯିବାନି। ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ସୋହିନୀ ଦିଦି ଯେତେବେଳେ ଘରୁ ବାହାରକୁ ଯାଆନ୍ତି, ତାଙ୍କର ଫେଭରେଟ୍ ବ୍ୟାଗ୍ ଏ ଦୁଇଟା ରହିଛି। ଏଇଟା ତ ଭିତରେ ମୁଁ ଯେତିକି ଆଶା କରୁଥିଲି ବହୁତ ସାରା ଜିନିଷ ବାହାରିବ, ସେମିତି କିଛି ବାହାରିଲାନି। ତାପରେ ଏଇ ଛୋଟ ବ୍ୟାଗଟା, ଆକୁ ବି ବୋଧେ ନେଇକି ଦିଦି କୋଉଠି ଯାଇଥିଲେ ମଲ୍କୁ, ଯୋଉଟାକି ଏଇଟା ମଲ୍କୁ ଗଲେ ଯୋଉ ଏଇ ଟାଇପ୍ର ଗୋଟେ ବାନ୍ଧନ୍ତି, ଏଇଟା କ'ଣ କୁହନ୍ତି?
ହଁ, ଏଇଟା ନା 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 ନା, ଏଇଟା ହେଲା ଯୋଉ ଏଥିରେ ଫ୍ଲାଇଟରେ ଗଲାବେଳେ ସେ ଗୋଟେ ଥୁଆ ହେଇଛି ସେମିତି।
ସିକ୍ୟୁରିଟି ପାଇଁ। ତ ଫ୍ଲାଇଟ୍ରୁ ଯାଇକି ବ୍ୟାଗ୍
ହଁ, ଗୋଟେ ଏଇଥିରେ ଗୋଟେ ୟୁନିକର୍ଣ୍ଣର ମୁଁ ଲଗେଇଥିଲି, ବଟ୍ ଏବେ ପାଇଁ ରେନବୋଟା ଅଛି, ହେଲେ ଆଉ ବାକି ସେ ଯୋଉ ୟୁନିକର୍ଣ୍ଣ ସେ ଯୋଉ ଡଲ୍ଟା ପଳେଇଛି, ମୋ ଝିଅ ତାକୁ ଭାଙ୍ଗି ଦେଇକି ନେଇଯାଇଛି।
ହଁ, ଯାହାର କି ରେନବୋଟା ଖାଲି ଅଛି।
ବହୁତ କଷ୍ଟରେ ତାଠୁ ଲୁଚେଇକି ରଖିଥିଲି, ଖାଲି ଏତିକି ଅଛି ମୋ ବ୍ୟାଗ୍ର।
ଝିଅକୁ ମାର ପସନ୍ଦ ବହୁତ ପସନ୍ଦ।
ଆଉ ଗୋଟେ, ହଁ, ମୁଁ ଗୋଟେ ଛୋଟ ବଟଲଟା ଅଛି, ଏଥିରେ ଏବେ ରଖିନି, କାଢ଼ି ଦେଇଛି। ବଟଲଟା ରଖିକି ନେଇକି ଯାଏ, କହୁଥିଲି ନା ରେକର୍ଡ଼ିଂ ଟାଇମ୍ରେ ଟିକେ ଗରମ ପାଣି ମୁଁ ନେଇକି ଯାଏ ଥର୍ମୋଫ୍ଲାସ୍କରୁ, ତ ସେଥିପାଇଁ।
ହୁଁ। ତ ଯୋଉମାନେ ଗୀତ ଗାଆନ୍ତି ସେମାନେ ଟିକେ ଗରମ ପାଣି ବ୍ୟବହାର କରନ୍ତି।
ଗରମ ପାଣି, ହଁ, ଭଲ ଟିକେ ଭଏସ୍ ପାଇଁକି।
ଆଇସ୍କ୍ରିମ୍ ଖାଆନ୍ତିନି?
ଖାଏ ଆଉ କମ୍, କାହିଁକିନା ଆଇସ୍କ୍ରିମ୍ରେ ବହୁତ କ୍ୟାଲୋରିଜ୍ ଅଛି, ତ ସେଇଟା ଟିକେ ପ୍ରୋବ୍ଲେମ୍ କରେ, ତ ସେ ଫ୍ରିକ୍ୱେଣ୍ଟଲି ଖାଏନି, ତଣ୍ଟି ବସିଯିବ, ଏସବୁ ଗାଇବାକୁ ଥାଏ, ତ ସେଥିପାଇଁ।
ହୁଁ।
କିନ୍ତୁ ଆଇସ୍କ୍ରିମ୍ ଖାଏ।
ନିହାତି ତାଙ୍କ ବ୍ୟାଗ୍ ଭିତରେ ସେ କ'ଣ ସବୁ ବାହାରକୁ ନେଇକି ଯାଆନ୍ତି କି ସୋହିନୀ ଦିଦିଙ୍କ ବ୍ୟାଗ୍ ଭିତରେ କ'ଣ ଅଛି, ତାକୁ ଦେଖିବାକୁ ଯାଇକି ଆହୁରି ବହୁତ କଥା ସୋହିନୀ ଦିଦିଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ। ଆଚ୍ଛା ସୋହିନୀ ଦିଦି, ଯଦି ଆମ ଇଣ୍ଡଷ୍ଟ୍ରିର କାହାର ବ୍ୟାଗ୍ ଦେଖିବା ପାଇଁ କି ଇଣ୍ଟରେଷ୍ଟ ହେବ, ଏଇଟା ତ ଗୋଟେ ବ୍ୟାଡ୍ ମ୍ୟାନର୍, କାହା ବ୍ୟାଗ୍ ଦେଖିବା କଥା ନୁହଁ, ତ କାହାର ଦେଖିବା ପାଇଁ ମନରେ ଉତ୍କଣ୍ଠା ରହେ?
କାହାର?
ସିଙ୍ଗରମାନଙ୍କ ଭିତରେ ଯାହା ସହିତ ବେଶୀ ମିଶନ୍ତି?
ଅର୍ଚିତାଙ୍କ ବ୍ୟାଗ୍ ଦେଖିବାକୁ ମୋର ବହୁତ ମନ ଅଛି।
ଯଦି ହେଇପାରିଲା ସମ୍ଭବ, ମୁଁ ନିହାତି ଭାବରେ ଦର୍ଶକଙ୍କ ସହିତ
ତାଙ୍କ ପାଖେ କ'ଣ ମେଡ଼ିସିନ ଅଛି ଯେଉଁଟାକି ପିମ୍ପଲ୍ସ ଭଲ କରିଦିଏ, ତ ସେଇଟା ସେ ସିକ୍ରେଟଟା ଜାଣିବାର ଅଛି। ତାଙ୍କ ସ୍କିନ୍ଟା ଏତେ ବଢ଼ିଆ।
ଅର୍ଚିତା ମ୍ୟାଡ଼ାମଙ୍କ ସହିତ ଯଦି କେବେ ହେଲା ଆମର ଏଇ ଏମିତି ଶୋ, ତା ନିହାତି ଭାବରେ ମୁଁ ଆପଣଙ୍କର ଏଇ କ୍ଲିପ୍ଟା ତାଙ୍କୁ ଦେଖେଇବି। ମୁଁ କହିବି ସୋହିନୀ ଦିଦିଙ୍କର ବି ଇଚ୍ଛା ଥିଲା ଦେଖିବା ପାଇଁ ଦର୍ଶକଙ୍କ ସହିତ।
ଆମେ ଯେତେବେଳେ ଯାଇଥିଲୁ USA ଟୁର୍ରେ, ତ ସେତେବେଳେ ତାଙ୍କର ମୋର ଗୋଟେ ରୁମ୍ରେ ରହିଥିଲୁ କି ଗୋଟେ କେଉଁ ଟାଇମ୍, ଗୋଟେ ମାନେ ଅଳ୍ପ ଦିନ ପାଇଁ ରହିଥିଲୁ। ତ ସେତେବେଳେ ତାଙ୍କର ବହୁତ ସାରା ଜିନିଷ ଥିଲା, ବ୍ୟୁଟି ପ୍ରଡ଼କ୍ଟସ୍ ଥିଲା। ହେଲେ ସେ ମୋଷ୍ଟଲି ତାଙ୍କୁ ମୋତେ ଲାଗେ କି ସେ ନ୍ୟାଚୁରାଲ୍ ରହିବାକୁ ତାଙ୍କୁ ବହୁତ ପସନ୍ଦ ଥାଏ। ମୋତେ ସେଇଥିପାଇଁ ଭଲ ଲାଗନ୍ତି ସିଏ। ଆଉ ପିମ୍ପଲ୍ସ ଟାଇମ୍ରେ କିଛି ତ ଗୋଟେ କ'ଣ କରୁଥିଲେ ଯେଉଁଟା ପିମ୍ପଲ୍ସଟା ଗାୟବ ହେଇଯାଉଥିଲା। ତ ସେମିତି ଗୋଟେ କିଛି ତ ଗୋଟେ ସିକ୍ରେଟ୍ ଅଛି।
ପିମ୍ପଲ ସିକ୍ରେଟ୍ ଦେଖିବା ପାଇଁ ଥିଲେ ଆମେ କଥା ହେଉଥିଲୁ, କଥା କମ୍ ହେଉଥିଲୁ, ବାକି ସୋହିନୀ ଦିଦିଙ୍କ ବ୍ୟାଗ୍ରେ କ'ଣ ସେ ନେଇକି ବାହାରକୁ ଯାଆନ୍ତି, ତାଙ୍କର ଏ ଦୁଇ ଦୁଇଟି ମନପସନ୍ଦ ବ୍ୟାଗ୍ରେ ସେ ଘରୁ ବାହାରକୁ ଗଲେ ସାଥିରେ କ'ଣ ନିଅନ୍ତି, ସେଇଟା ଉପରେ ଆମେ ନୋକଝୋକ କରୁଥିଲୁ। ତେବେ ଏଇଟା ଟିକେ ଗର୍ଲି ଟକ୍, ଆଉ ଗର୍ଲସ ମାନଙ୍କୁ ହୁଏତ ଏଇ ଭିଡ଼ିଓଟି ବେଶୀ ଭଲ ଲାଗିବ। ତେବେ ଆମର ଦର୍ଶକ ପୁଅ ହୁଅନ୍ତୁ କି ଝିଅ, ସୋହିନୀ ଦିଦିଙ୍କ ବ୍ୟାଗ୍ରେ ସେ ଯେତିକି ଜିନିଷ ନେଇକି ଗଲେ ଏବଂ ଏଇ ଯେଉଁ ଭିଡ଼ିଓଟା ଆପଣ ଆମର ଦେଖୁଛନ୍ତି, ଆପଣଙ୍କର ନିଜସ୍ୱ ମତାମତ କ'ଣ ରହିଛି? ଯଦି ଦିଦିଙ୍କର କିଛି ଆପଣଙ୍କୁ ଲାଗୁଛି ନା ଦିଦି ସିଙ୍ଗର ଅଛନ୍ତି କି ଦିଦି ଜଣେ ପବ୍ଲିକ୍ ଫିଗର ଅଛନ୍ତି, ଏ ଜିନିଷଟା ତାଙ୍କ ବ୍ୟାଗ୍ରେ ମିସିଂ ଅଛି, କମେଣ୍ଟରେ ଲେଖିକି ଜଣାଇବେ। କି ଯଦି ଏତିକି ଜିନିଷ ଭିତରୁ ଆପଣଙ୍କୁ କିଛି ଭଲ ଲାଗିଲା କି ଆପଣଙ୍କୁ ଯଦି କିଛି ମାନେ ଯେମିତି ମୋତେ ମ୍ୟାକ୍ର ଫାଉଣ୍ଡେସନଟା ଭାରି ଭଲ ଲାଗିଲା, ତ ସେମିତି ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ନିଜସ୍ୱ ମତାମତ ମଧ୍ୟ ଆମକୁ କମେଣ୍ଟରେ ଲେଖି ଜଣାଇବେ। ରହୁଛୁ, ନମସ୍କାର।